ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ବହୁତ ଭଲରେ ଥିବେ। ସକାଳୁ ସକାଳୁ ପାରାମାନେ ଆସିଗଲେ ଛାତକୁ, କାହିଁକିନା ସବୁଦିନ ଟିକେ ଟିକେ ଚାଉଳ ଖାଇ ଏମାନଙ୍କର ଆଦତ ପଡ଼ିଗଲେ, ତେଣୁ ଯେମିତି ହେଲେ ସେ ପଳେଇ ଆସିବେ ତିନି ଚାରି ଜଣ। ପୂଜା କରିବା ପାଇଁ ମୁଁ ପଳେଇ ଆସିଥିଲି। ଆଜି ପୂଜା ନା ସାଙ୍ଗମାନେ ଲେଟ୍ ଟିକେ ହେଇଯାଇଥିଲା, କାହିଁକି ନା ପିଲାମାନଙ୍କୁ ତ ଛାଡ଼ିବି, ଆଉ ପିଲାମାନେ ଗଲା ପରେ ତ ଘରର ଅବସ୍ଥା ଯାହା ହେଇଥିବ, ଆଉ କ'ଣ ଆଉ କହିବି ସେ କଥା। ତ ତାକୁ ସବୁ ଘର ଫର ସବୁ ଝଡ଼ାଝଡ଼ି କରି, ବେଡ଼ସିଟ୍ ଝଡ଼ାଝଡ଼ି କରି, ଏଗୁଡ଼ା ସବୁ ଫେର ଝାଡ଼ୁ ଟିକେ ମାରି ତାପରେ ଗଲି ପୂଜା କରିବା ପାଇଁ। ତ ଗାଧୁଆ ପାଧୁଆ ସାରିକିରି, ଯେହେତୁ ଆଜି ବୁଧବାର ଅଛି, ବହୁତ କାମ। ଆଜି ସକାଳ ବେଳାଟା ଘର ଟିକେ ମୁଁ ପୋଛିଦେଲି, ଆଉ ସନ୍ଧ୍ୟାବେଳକୁ ତ ପାଣିରେ ହାତ ମାରି ହେଉନି, ଥଣ୍ଡା ଲାଗୁଛି। ଏଇଠି ପୂଜା କରିବାକୁ ମୁଁ ପଳେଇ ଆସିଲି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ସମୟ ବି ହେଇଗଲାଣି 9ଟା। ଏବେ ମୋର ପୂଜାପୂଜି କାମ ସାରିକିରି ଆସିଲି, ଯାଉଛି ଏବେ ଖାଇନି, କ'ଣ ଟିକେ ଖାଇବି। ଚା ତ ମେନ୍ ଟିକେ କରିବି। ତ ଆଜି ଅଣ୍ଡାଟା କରିବି, ଆଜି ବୁଧବାର ଅଣ୍ଡାଟା ହିଁ ଆଜି କରିବି। ତ ଅଣ୍ଡାଟା ଯାଇଥିଲି ଛାଡ଼ିବା ପାଇଁ ଜିନୁକୁ, ନେଇକିରି ପଳେଇ ଆସିଥିଲି। ଅଣ୍ଡାଟା କରିବି। ଆଉ ଜିନୁ ମୋର କହିଛି, ମାମା ମୁଁ ଅଣ୍ଡା ତରକାରୀଟା ଖାଇବିନି, କିନ୍ତୁ ଭୁଜିଆ ଖାଇବି। ତା ପାଇଁ ଟିକେ ଭୁଜିଆ ହେବ ସିଏ ଆସିଲା ବେଳକୁ, ଆଉ ଆଦିର ତରକାରୀ। ତ ଭିଡ଼ିଓଟିରେ ବନି ରୁହନ୍ତୁ। ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ମୋ ସହିତ ଯୋଡ଼ି ହିଁ ରହିବେ। ତ ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି ସାଙ୍ଗମାନେ କମେଣ୍ଟ କରନ୍ତୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବି। ଆଉ ଅଣ୍ଡାଟା ମୁଁ ସିଝେଇ ଦେଇଛି ଅଲରେଡ଼ି, ସିଝିଗଲେ। ଆଜି ହେଉଛି କୋଳଥ ଡାଲିଟା ଟିକେ ସିଝେଇଛି, କୋଳଥ ଡାଲିଟା ଟିକେ ଆଜି କରିବି। ମୋ ମନ ହେଲା, ଛୁଆମାନେ ତ ଖାଇବା ଭଲ ପାଉନାହାନ୍ତି, ତଥାପି ଟିକେ ଦେଖିବା ଆଜି କରିବା କୋଳଥ ଡାଲି କ'ଣ ହେଉଛି। ତ ଚାଲନ୍ତୁ, ତ ଏଇଠି ଅଣ୍ଡାଟା ମୁଁ ସିଝେଇ ଦେଇଛି, ଆଉ ତାକୁ ଏବେ ଛଡ଼ିଆ ଛଡ଼ି କରିଦେବା। ଆଉ ଜିନୁର ସେ ଅଣ୍ଡା ଅଛି, ତାର ଭୁଜିଆ ହେବ। ଆଉ ଡାଲିଟା ଏଇଠି ବଏଲ୍ କରିଦେଇଛି। ଆଉ ତାପରେ ଏଇନେ କ'ଣ ଖାଇବାକୁ ମୁଁ କରିବି, ଟିକେ ଚା ଟିକେ କରିବି, ଆଉ ଖାଇସାରିଲେ ତାପରେ ଯାଇ ଯାହା କରିବି। ସାଙ୍ଗମାନେ, ଚୁଡ଼ା ଇଏ ସବୁ ଭଜା ଆଉ ଚା, ଆଜିର ବ୍ରେକଫାଷ୍ଟ ମୋର ଏତିକି। ମୁଁ ଆଉ କିଛି କରିବିନି, କାହିଁକିନା ଲେଟ୍ ହେଇଗଲାଣି, ରୋଷେଇ ମଧ୍ୟ ମୋତେ କରିବାର ଅଛି। ସାଙ୍ଗମାନେ, ଅଣ୍ଡା ତ ତରକାରୀ କରିବି, କୋଳଥ ଡାଲିଟା କରିଛି, କଖାରୁ ଥିଲା ମୋର, ତାକୁ ଆଜି ରସୁଣ ପକେଇକିରି ସନ୍ତୁଳା କରିବି। ମୋତେ ରସୁଣ ପକେଇକିରି ସନ୍ତୁଳା କଲେ ବହୁତ ଭଲ ଲାଗେ। ଆଉ ଏଇ କଖାରୁରେ ଯଦି ସଜନା ପତ୍ର ଟିକେ ପଡ଼ିଯିବ ନା, ବହୁତ ଭଲ ଲାଗେ। କିନ୍ତୁ ସଜନା ପତ୍ର ତ ଏଠି ମିଳୁନି, ତେଣୁ ଖାଲି କଖାରୁ ରସୁଣ ଛୁଙ୍କ ଦେଇକିରି ସନ୍ତୁଳାଟା କରିବି, କେବଳ ମୋ ପାଇଁ, ଆଉ କେହି ଖାଇବେନି। ମୋତେ ଟିକେ ଭଲ ଲାଗେ, ମୁଁ କରିବି। ଏବେ ଆକୁ ଟିକେ କଟାକଟି କରିଦେବା। ତାପରେ ଡାଲି ମୋର ହେଇଗଲାଣି, ଆଉ ମସଲାଟା ମୁଁ ବାଟିକି ରେଡ଼ି କରିଦେଇଛି। ଆଉ ତା ପାଇଁ ଅଣ୍ଡାଟା ଭାଜିକିରି ତରକାରୀଟା ବସେଇବି, ଆଉ ଭାତ ମଧ୍ୟ ବସିବ। ଲେଟ୍ ହେଇଗଲାଣି, ଚାଲନ୍ତୁ ଆରମ୍ଭ କରିଦେବା। କଖାରୁ ରସୁଣ ପକେଇକିରି ସନ୍ତୁଳାଟା କାହାକୁ ଭଲ ଲାଗେ ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ କହିବେ। ତ କଖାରୁ ସନ୍ତୁଳାଟା ମୋତେ ବହୁତ ଭଲ ଲାଗେ, ଆଉ ତା ଭିତରେ ଯଦି ପଡ଼ିଯିବ ଟିକେ ସଜନା ପତ୍ର ନା, ତା'ର ନଜରା ବହୁତ ଅଲଗା। ହେଲେ କ'ଣ ହେବ, ସଜନା ପତ୍ର କେଉଁଠି ଥିଲେ ତ କିଏ କ'ଣ କରିବ। ତ ତା ଭିତରେ ମୋ ଅଣ୍ଡାଟା ମୋର ଭାଜି ଦେଇଛି, ଆଳୁ ମଧ୍ୟ ଭାଜି ଦେଇଛି। ଏଇଠି ମସଲା କଷିଦେଲି ଆଉ ଅଣ୍ଡା ଝୋଳଟା କରିଦେଲି। ଆଉ ଜିନୁ ମୋର କହିକି ଯାଇଥିଲା, ମାମା ମୁଁ ଅଣ୍ଡା ଝୋଳ ଖାଇବିନି, ମୋ ପାଇଁ ଭୁଜିଆ କରିଦେବ, ମୁଁ ଖାଇବି। ଆଉ ହଁ, ଭୁଜିଆ କରିକି ରଖିବନି, ମୁଁ ଆସିଲେ ହିଁ ଭୁଜିଆ ହେବ। ମୁଁ କହିଲି ହଉ। ତା ପାଇଁ କରିନଥିଲି, ଆଦି ପାଇଁକା କରିଦେଇଥିଲି, ଆଉ ରାତି ପାଇଁକା ମଧ୍ୟ ତା ପାଇଁ କରିଦେଇଥିଲି। ତ ଏଇଠି ମୋର ଅଣ୍ଡା ଝୋଳଟା ହେଇଯିବ। ଆଉ ଆଜି କୋଳଥ ଡାଲିଟା ସାଙ୍ଗମାନେ କରିଛି। କୋଳଥ ଡାଲିଟା ଖାଇବାକୁ ପିଲାମାନେ କେହି ଭଲ ପାଆନ୍ତିନି, କିନ୍ତୁ ମୁଁ ଆଜି କରିଛି, କାହିଁକି ନା ତାଙ୍କ ନେଇ ବି ମୋ ଖାଇବା।
ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ଆଜିର ଲଞ୍ଚରେ ମୋର ହେଇଯାଇଛି କଖାରୁ ସନ୍ତୁଳା, ରସୁଣ ଛୁଙ୍କ ଦିଆ ହେଇଛି, ସରିଲାଣି। ଆଉ କୋଳଥ ଡାଲିଟା ଆଜି ହେଇଛି ଆମ୍ବୁଲ ପଡ଼ିକିରି କୋଳଥ ଡାଲି। ତ ଅଣ୍ଡା ଝୋଳ ଏତିକି ହେଇଛି ଆଜି।
ତ ଏବେ ସମୟ ହେଇଗଲାଣି 1:20। ଏବେ ଯାଉଛି ପୁଅକୁ ନେଇକି ଆସିବି। ରୋଷେଇବାସ ସରିଲା, ଏବେ ଆସେ, ତାପରେ ଯାଇକିରି ଖାଇବା ପିଇବା ଆରମ୍ଭ। ସିଏ ଆସୁ ଆସୁ ଆଗ ଦେଖିବ କ'ଣ ରୋଷେଇ ହେଇଛି। ଚାଲନ୍ତୁ।
ହଁ, ଆଦିକି ନେଇକିରି ପଳେଇ ଆସିଲି, ତାକୁ ଖାଇବାକୁ ଦେଇଦେଲି, ମୁଁ ମଧ୍ୟ ନେଇଗଲି। ସାଙ୍ଗମାନେ, ରଖୁଛି, ଜୟ ଜଗନ୍ନାଥ। ନେକ୍ସଟ ଗୋଟେ ଦେଖା ହେବି, କଥା ହେବି। Bye bye.